ଆଦିବାସୀମାନଙ୍କର ମହାପର୍ବକୁ 52ଟି ଗ୍ରାମବାସୀ ମିଶି ତିଜିମାଳିରେ ପାଳନ କଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏହି ଦୁଇଟି ସୀମାରେ ଥିବା ତିଜିମାଳିଠାରେ ପାରମ୍ପରିକ ପର୍ବକୁ ଧୁମଧାମରେ ପାଳନ କରାହେଇଛି। ତିଜିମାଳିରେ ଥିବା ତିଜି ରାଜା ପୀଠରେ ରୀତିନୀତି ଭାବରେ ପୂଜାର୍ଚ୍ଚନା କରାହେଇଥିଲା। ଏଥିରେ ମାଳି ସୁରକ୍ଷା ପାଇଁ ନିୟମଗିରି ମାଳି ପର୍ବତ ସୁରକ୍ଷା, କୋରାପୁଟ ଖଣ୍ଡୁଆଳ ମାଳି ସୁରକ୍ଷା, ବାପଲା ମାଳି, ଶାଶୁ ବୋହୂ ମାଳି, ଅନେକ ମାଳି ସୁରକ୍ଷା କମିଟି ଏଥିରେ ଯୋଗଦାନ ଦେଇଥିଲେ। ମାଳି ସୁରକ୍ଷା ନେବା ପାଇଁ ବଜ୍ର ଶପଥ କରିଥିଲେ। ଉକ୍ତ ପର୍ବରେ ସଙ୍ଗୀତ, ନୃତ୍ୟ ଗୀତର ଆସର ଜମିଥିଲା। ତିଜିମାଳି ଦୁଲିକୁ ଉଠିଥିଲା। ଏଠାରେ ସ୍ଥାନୀୟ ଲୋକମାନେ ଆୟୋଜନ ପର୍ବ ଆରମ୍ଭ କରିଥିଲେ। ଆୟୋଜନ ବହୁତ ସୁନ୍ଦର ଭାବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଥୁଆମୂଳ ରାମପୁରରୁ ମହେଶ୍ୱର ବାଗ ରିପୋର୍ଟ, OTN bulletin.
ସେମାନଙ୍କର ସ୍ୱତନ୍ତ୍ରତାରେ ଆମେ ମା ମାଟିକେ ଲଢ଼ବା, ଏ ଜଳ ଜମି ପାଣିକେ ଲଢ଼ବା, ଲଢ଼େଇକି ବର୍ବାଦ କରିବା। ସେଥିପାଇଁ ଭାଇମାନଙ୍କୁ, ଭଉଣୀମାନଙ୍କୁ ବି ଆହ୍ୱାନ କରୁଛେ, ସମସ୍ତେ ଆମେ ଗୋଟେ ସଂଗ୍ରାମୀ ହେଇକି ଲଢ଼ିବା, ସମସ୍ତେ ଆମେ ସ୍ୱତନ୍ତ୍ର ହେଇକି ଲଢ଼ିବା। ଆଜି ବିଜେଡି ବିଜେପି ସରକାର ଆମେ ବାହାର ଦେବା। ଆଜି ଦିନରେ ଆସିଛେ, ଆଜି ଦିନରେ ଆସିଛେ, ଉଚିତ ଜବାବ ଦେବା।
ସିଜି ରାଜା ଦେବୀକେ କଣ ପାଇଁ ପୂଜା କଲୁ? ଆମର ସୁରକ୍ଷା ପାଇଁ। ଏ ମାଟିକେ ଏ ଦେବୀକେ ବାନ୍ଧନଟା ଦେଇଛନ୍ତି ବୋଲି ସେ ବାନ୍ଧନଟା ଖୋଲବା ବୋଲି ଏଟା ଦେବୀକି ବାନ୍ଧନ ଖୋଲା ହେଲା। ଆଜି ଦେବୀ ଗୋଡ଼େ ସ୍ୱପ୍ନ ମିଲି, ସେ ଦେବୀ କଣ ହାତ ନାଇଁ, ଗୋଡ଼ ନାଇଁ ବୋଲି ବୋଲେ ରାତି ସାରା ସେ ସ୍ୱପ୍ନେ ଆଇଲା ବଲିଆ, ଦେଖା କଲା ବଲିଆ ମତେ କାନ୍ଦୁଥିଲା। ଏ ସିଜି ରାଜା ଦେବୀ ରାତି ସାରା ଏଠି ଜାଗିକିନା।
ଯେତେବେଳେ ମାଟି ପାହାଡ଼ ଦରମ ଯୁଝି ଥିଲେ, ସେତେବେଳକୁ ଜାଗାଟା ତିରିଜା ହେଇଗଲା। ସେତେବେଳେ ନାକି ଦରମ ଯୁଝିଟିରୁ ସିଜି ରାଜା ବି ଜନ୍ମ ହେଇଛି। ମାତା କଣ୍ଡବାଳ ଠାକୁର ଏମାନେ ଜନ୍ମ ହେଇକରି ଜନ୍ମସ୍ଥାନ କରି କରି ଆମେ ତାଙ୍କୁ ନ ଦେଖିଲେ ବି ପତ୍ର ଗୋଟେ ଗାଡ଼ି ଦେଇକରି ତାର ନାଁ ବୋଲିକରି ପୂଜା କରୁଛୁ।
ଆଜି ପ୍ରୋଗ୍ରାମଟା।